सीताराम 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 कहिए, जैसे विधि राखे राम वैसे विधि रहिए।
सीताराम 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 कहिए,
जैसे विधि राखे
राम वैसे विधि रहिए।
ସୀତାରାମ କହିବା ଆପଣ କଷ୍ଟ କଥା? ହରେ କୃଷ୍ଣ କହିବା ଆପଣ କଷ୍ଟ ଲାଗୁଛି? ଲକ୍ଷ ଲକ୍ଷ ଲୋକ ଭଜନ କରିପାରୁନାହାନ୍ତି ନା? ପ୍ରଭୁ ଯେମିତି ରଖିଛି ରହିପାରିବେ। ସେ ଗୋଟେ କଣ ସୁଧାରିବ ନା? ନା, ଭଗବାନ ଭୁଲ କଲେ ମୁଁ ଠିକ କରିବି। ହଁ, ତେଣୁ ଭଜନ କରତେ ପାରେ ନା। କଣ କରୁଛି ନା, ମୁଁ ଟିକେ ଟେନସନ, ଭଗବାନ ସବୁ ଭୁଲ କରି ପକେଇଛି। କି ସଜନ ଯୋଉଦିନ ବୁଝିପାରିବୁ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଯାହା ଯେମିତି ହଉଛି ସବ ଠିକ ହଉଛି। ସେ ମାଇଲା, ହଁ ଠିକ, ଇଏ ନେଇଗଲା, ହଁ ଠିକ, ସେଦିନଠୁ ଭଜନ ଜାଣିନୁ ଜୀବନ କେବଳ ତିଆରି ହେଇଛି ଭଜନ କରି। ହଁ, ଯାହା ତ ଚାରିପଟେ ହଉଛି ସମ୍ଭାଳିବା ପାଇଁ ତାକତ ରଖ। ସବ ପ୍ରଭୁଙ୍କର ଇଚ୍ଛା, ପରମାତ୍ମାଙ୍କର ଇଚ୍ଛା, ଆଗରେ ଇଚ୍ଛା ଚଳିବ। ନିଜ ଇଚ୍ଛାକୁ ମାରିଦେଇ ପ୍ରଭୁଙ୍କର ଇଚ୍ଛାକୁ ସମ୍ଭାଳିବାକୁ ଚେଷ୍ଟା କର। ହଁ? ଯେତେ ଅଧିକ ପ୍ରଭୁଙ୍କର ଇଚ୍ଛାକୁ ସମ୍ଭାଳି ନେବୁ, ସେତେ ଭଜନ କରିବ। ଆଉ ଯଦି ସମ୍ଭାଳି ନ ପାରିବୁ, ଯମୁନାଚାର୍ଯ୍ୟ ଅମଳରୁ ଜଣେ ପ୍ରଧାନ ଆଚାର୍ଯ୍ୟଙ୍କ କଥା କହୁଛି। ହରି କଥା କହିବାକୁ ଯାଇଛନ୍ତି 4 ଦିନ ହେଲା। ହଁ? 4 ଦିନ ହେଲା ଯାଇଥିଲେ ହରି କଥା କହିବାକୁ। ଫେରିକି ଆସି ଘରେ ପହଞ୍ଚିଲେ। ସ୍ତ୍ରୀ ଗୋଡ଼ ହାତ ଧୋଇକି ନେଇକି ବସେଇଦେଲା, ଖାଇବା ପିଇବାକୁ ଦେଲା, ବିଞ୍ଚି ଦଉଛି। ଖାଉ ଖାଉ ସ୍ତ୍ରୀ ପଚାରୁଛି, ସ୍ୱାମୀ, ଗୋଟେ ଲୋକ 22 ବର୍ଷ ତଳେ ମୋ କତିରେ ଗୋଟେ ସମ୍ପତ୍ତି ରଖିଦେଇ ଯାଇଥିଲା, ଆଜ ଆସିକି ସକାଳୁ ମାଗିଲା, ତାକୁ ଦେଇଦେବାଟା ଠିକ ହବ ନା ଭୁଲ ହବ? ସ୍ୱାମୀ ହଉଛି ସାଧୁ। ସ୍ତ୍ରୀ ପଚାରୁଛି ଏ କଥା। ସ୍ୱାମୀ କଣ କର, ଆମେ କି କଥା କହୁଛୁ? ପର ଜିନିଷ ସିଏ ଦେଇଥିଲା 20 ବର୍ଷ, 25 ବର୍ଷ, 30 ବର୍ଷ, ଯଦି ମାଗୁ ତୁରନ୍ତ ତା ଜିନିଷ ଫେରେଇଦେ, ତାହେଲେ ହବ। ହଉ, ତୁମେ ଖ ନା, କି ଜିନିଷ, କିଏ ମାଗିଲା, କଣ କଥା? ନା, ତୁମେ ଖ, ମୁଁ କହୁନି। ସ୍ୱାମୀ ଖାଇସାରିଲା, ଡାକି ନେଇଗଲା ଘର ଭିତରକୁ। ଦି ଦିଟା ପୁଅ ବ୍ଲେଡ ଉପରେ ମରିକି ଶୋଇଛନ୍ତି, ଧଳା କପଡ଼ା ଟଙ୍ଗା ହେଇଛି। ପ୍ରଭୁ ଆଜି ସକାଳୁ ଉଠେଇଦେଲେ। ଦିଏ ତ ସ୍ତ୍ରୀ କୁଣ୍ଡା କୁଣ୍ଡି ହେଲା, ଆଖିରୁ ଧାର ଧାର ଲୁହ ଗଡ଼ିଲା। ଭଗବାନଙ୍କ ନାମ ଭଜନ କଲେ, ବଞ୍ଚିଲେ। ହେଁ? ପ୍ରଭୁଙ୍କ ସମ୍ପତ୍ତି ମୋର କି ପୁଅ ସମାନ ଯଦି ନବୁ ସାଧୁ। ଦି ଦିଟା ତୁ କଣ ମଦମତ୍ତ ହେଇକି ଚୁର ହେଇକି ବୁଲୁଛୁ, ମୋର ଦି ପୁଅ ସେଇଥିରେ ବି ପଡୁଛି, ତାକୁ ଡାକ୍ତର କଲେ। ହେଁ? ମୋ ପୁଅ, ମୋ ପୁଅ ଏମିତି କହିବୁ, ଚିଞ୍ଚୁବୁ କିଏ? ଝିଅ ତା ପାଖରେ। ତୁ ଜାଣିନୁ ନାକ ଭିତରେ ପଶୁଥିବା ନିଶ୍ୱାସ ଚାଲି ତୋର। ଆଉ ଜଣଙ୍କର ମନ କଣ ହେଇଛି, ସେ ପୁରେଇଛି, କେତେବେଳେ ତା ମନକୁ ଆସିବ ବାହାରିବ। କଣ କରିବ? ଗୋଡ଼ ଭାଙ୍ଗି ଯାଇଛି, କଟକ, ହାତ ଭାଙ୍ଗି ଯାଇଛି, ବାଲଚନ୍ଦ୍ର। ପେଟ କଣ ହଉଛି? ଏ ଚାଲ ଚାଲ। ଆଜ୍ଞା, ନିଶ୍ୱାସ ଚାଲୁ, ଗୋଡ଼େ ପକା ନା, କିଛି କଥା ଅଛି। ଯଦି ଗୋଡ଼ ଭାଙ୍ଗି ଯାଇଛି, କଟକ ଯାଅ। ଯଦି ହାତ ଭାଙ୍ଗି ଯାଇଛି, ମେଡିକାଲ ଯାଅ। କୁଆଡ଼େ ଗୋଟେ କିଛି କଥା ଅଛି ନା। ନିଶ୍ୱାସ ଚାଲୁ, ତାହେଲେ ଗୋଟେ ପକା। ଆଉ ତା କାମ ନାସ୍କାର କର। ତୁ କୁତିକା ଆସିବ ତ ଆମେ ଖାଇବୁ, ନହେଲେ ମୁହଁ ଧୋଇବୁ। ସେ ନିଶ୍ୱାସ ରକ୍ଷା ନାହିଁ, କୋଉଠୁ ଆସୁଛି? ହଁ? का भरोसा बेटा बिनस जात जग माही, का भरोसा बेटा बिनस जात जग माही, सांस सांस सुमिरन करो, और जतन कछु नाई।
ନାଶଶୀଳ ବସ୍ତୁକୁ ନେଇକି ଶରୀରଟା ତିଆରି ହେଇଛି। ଏଇ ନାଶଶୀଳ ଶରୀରଟାକୁ କି ଭରସା ଅଛି? ଇରେ ଭାତ ଆଣିଲାଣି, କୁଆଡ଼େ ଯାଉଛୁ? କହିଲା, ରହିଥା, ମୁଁ କାକୁଡ଼ି ନେଇକି ଆସେ। ରହ, ତୁ ପାଟି କରନା। ମା ସାଇକେଲ ଦେଲା ବାଟ। ଯୋଉଠି ସଡ଼କ କୋଉଠି 24 ଚକିଆ ଭାଇନା ଚଟୁଣି କରିଦେଲା, ବେଲଚା ଟୁଳା ହେଇ ଘରକୁ ଆଇଲା। ମା ଭାତ ବାଢ଼ି ବସିଛି ପଖାଳ। ଡାକ ମାରୁଛି, ଟୁକୁଟା, ଭାତ ଆଣିଲାଣି, କୁଆଡ଼େ ଯାଉଛୁ? କହିଲା, ରହ, ମୁଁ କାକୁଡ଼ି ନେଇକି। କା ଭରସା ଦେ। ଗୋଟେ ପିଟାରେ ତମେ 700 କୋଟି ଲୋକ 3 ବର୍ଷ ଲାଗି ଘରେ ଗଳିଗଲ, ବୁଝିପାରିଲ? ତୁମ କରାମତି କେତେ? ଗୋଟେ ପିଟାରେ ତମ ବେପାର ଟୁପାର, ତମ ଚାଲାକି, ତମ ବୁଦ୍ଧି, ତମ ଡାକ୍ତରୀ, ତମ ଇଞ୍ଜିନିୟରିଂ, 3 ଲକ୍ଷ ଭାଇରସ ଅଛନ୍ତି, ଗୋଟିଏ ପଶିଛି ତୁମ ଗାଡ଼ି ଫାଟ ପୁରା। ବୁଝିପାରୁନୁ କୋଉ ଶକ୍ତି ୟାକୁ କରାଉଛି, କୋଉ ଶକ୍ତି ୟାକୁ ଚଳାଉଛି, କୋଉ ଶକ୍ତି ସୂର୍ଯ୍ୟ ଦେଇଛି, କୋଉ ଶକ୍ତି ଚନ୍ଦ୍ର ଦେଇଛି, କୋଉ ଶକ୍ତିର ଜଳ, କୋଉ ଶକ୍ତିର ଅଗ୍ନି, କୋଉ ଶକ୍ତିର ପବନ, କୋଉ ଶକ୍ତିର ତୁ ଛୁଆ। ପିତା ଧନେ আমার ପୂର୍ଣ୍ଣ ଅଧିକାର। ଗୋଟେ ଦୃଷ୍ଟିରୁ ଏ ସକଳ ସଂସାରର ଯେ ମାଲିକ ସେ ମୋ ହୃଦୟରେ ଅଛି, ମୁଁ ତା ପୁଅ। ଗୋଟେ ଦୃଷ୍ଟିରୁ ବିରାଟ କଥା, ମନୁଷ୍ୟ ହବା ଏକ ବିରାଟ କଥା, ଦେବତା ମାନେ ଜୁହାର ହବା। ଆଉ ଗୋଟେ ଦୃଷ୍ଟିରୁ କିଏ ମତେ ଚିହ୍ନିଛ? କିଏ? ବୈଜ୍ଞାନିକ ମାନେ କହୁଛନ୍ତି ଗୋଟିଏ ଛାୟାପଥ ଭିତରେ 12ଟା ସୂର୍ଯ୍ୟ ଅଛନ୍ତି। ଏରକମ ଶହ ଶହ ଛାୟାପଥ ଅଛି। ଆମ ସୂର୍ଯ୍ୟଙ୍କ ଅଣ୍ଡରରେ ଫେର 28ଟା ଉପଗ୍ରହ ଗ୍ରହ। ଇଏ ହେଲା ପୃଥିବୀ, ପୃଥିବୀ ଉପରେ ଭାରତ, ଭାରତରେ ଓଡ଼ିଶା, ଓଡ଼ିଶାରେ ଫେର କଟକ, ଯାଜପୁର, ଯାଜପୁର ଜିଲ୍ଲାରେ ଫେର ତମ ଗାଁ କଣ ଏଟା? କୁଆପାଳ। କୁଆପାଳର 5000 ଘର ଭିତରେ ଫେର ତୋର ଗୋଟେ ଘର, ତୋ ଘର ଭିତରେ ଫେର 7ଟା ରୁମ୍ ଅଛି। ତୁ କୋଉଠି ବସୁଛୁ? ଚିହ୍ନିଛ ନା ମତେ? ତୁ ଇନ୍ଦ୍ର ନା ଚନ୍ଦ୍ର? ତ ଚିହ୍ନିବୁ। ଆଉ ଦଶ ପୋକ ଭଳିଆ ହୁଲୁ ହୁଲୁ ହଉଛୁ, ଗୋଟେ ସେକେଣ୍ଡ ଭିତରେ ଜୀବନ କୁଆଡ଼େ ପଳେଇବ। ତତେ ଚିହ୍ନିଛ ନା ତତେ? କଣ ଚିହ୍ନିବୁ ତତେ? ତ ଚିହ୍ନିବା ଲାଗି ଆଇଛୁ ନା ମୁଁ? ଏତେ ଗର୍ବ ତ ଚିହ୍ନିବୁ କଣ ହବ? ମୁଁ କାହିଁକି ଚିହ୍ନିବି ତତେ? ତୁ କିଏ? ତୁମେ ବିଦ୍ୟୁତ ମୃତ୍ୟୁ କେବଳ ଭଗବାନଙ୍କୁ ଜାଣିଲେ ଆମେ ସଂସାର ଉଦ୍ଧାର କରିବା। ତୁ ମତେ ଜାଣିପାରିବୁ, ମୁଁ ତତେ ଜାଣିବି, ଆବଶ୍ୟକ ଏ ତ ଅହଙ୍କାର। ଦେଖ, ମୁଁ ତତେ ଚିହ୍ନିବି। କି ଅବସ୍ଥାରେ ଆମ ଜୀବନ, ପାଣି ପାଇଁ ମରିଯିବ ରାସ୍ତା, ଫେର ବି ଗର୍ବ କରୁଛୁ। ବୁଝ, फिर भी जिंदगी झंड हो, फिर भी घमंड। ଜୀବନଟା ଗୋଟେ ଫୁଙ୍କ ଭଳିଆ ପଳେଇବ, ଗୋଟେ ପବନ ଭଳିଆ ପଳେଇବ, ଫେର ବି ତୁ ଘମଣ୍ଡରେ ଚୁର ଚୁର। 2 ଘଣ୍ଟା ହେଲା ଲୋକ ବାଲେଶ୍ୱର ଆସିକି ଚିଲଉଛି। ଝାଳ ଦେଖିପାରୁଛୁ ନା? ଭିତର ଅବସ୍ଥା ଛାଡ଼, ତଣ୍ଟି କଣ ହେଲାଣି ଜାଣିପାରୁନୁ। ଝାଳ ଦେଖିପାରୁଛୁ ନା? କିଛି କେୟାର ଅଛି? କଳ ବଳେ କୌଶଳ ତ କାନ ଗଳେ ଲାଗିଛି। ତାର ଦେଖ, ସବୁ ମୁଡ଼ିକି ଲୋକ ଏପଟ ସେପଟ ଯାଉଛନ୍ତି। କଣ କିଏ ହଉଛି? କିଏ କୋଉଠୁ ଆସୁଛି, ପଇସା ନବ, ବକିବ, ଯିବ, ଆମର କଣ? ହଁ, ପଶ୍ଚିମ ମୁଣ୍ଡରେ କିଛି କି ନାହିଁ। ଗୋରା ନା ଭଜିଆ।
ଗୋରା ନା ଭଜିଆ ଧନ ଧନ।
ଜୀବନ ମିଳିଥିଲା ପ୍ରେମ ପାଇକି, ଭଗବାନଙ୍କୁ ପ୍ରେମ କରିକି, ଭଗବାନଙ୍କ ନାମ ସଂକୀର୍ତ୍ତନ କରିକି, ଭଗବାନଙ୍କୁ ଭଲ ପାଇକି ଏ ସଂସାରରୁ ହସିକି ପଳେଇ ଯାଇଥାନ୍ତି। ଜୀବନ ମିଳିଥିଲା, ହେଲା ଜମା କିରେ କୋଠା କାହିଁ ପଢିପାରିଲି ନା ପଇସା ପାଠ କାହିଁ ପଢି ପାରୁଥିଲି ନା ବୁଦ୍ଧି ହେଲା, ଭଜନ କାହିଁ କରିପାରୁଥିଲି, କଣ କରିବି? ଭଗବାନ କାହିଁ ଭଜନ କରିପାରିଲି, କଣ କରିବ? ହେଲା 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 କରିଦେଲେ। ବାବାଜୀ କହିଥିଲା 25 ବର୍ଷ ଖଣ୍ଡ ବେଳେ ଗୋଟେ ବାବାଜୀ ଜୁଟିଥିଲା, କହିଥିଲା 35 ବର୍ଷ ଖଣ୍ଡ ବେଳେ ଆଉ ଗୋଟେ ବାବାଜୀ ଜୁଟିଲା, ସୂଚେଇଥିଲା, ହେଲା ହେଲା ହେଲା। ହେଲା କରିଦେଲେ। ହେଲା ନା ଆଉ କିଛି କାରଣ ଅଛି? ନବୀନ, ମୋ ଆଖି ନଥିଲା, ମୋ କାନ ନଥିଲା, ମୋ ପାଟି ନଥିଲା, ମୋ ଘରଦ୍ୱାର ନଥିଲା, ମୋ ପାଟି ନଥିଲା, ମୋ ଭଜନ କରିପାରିବି କହିପାରିବି? ଗୋଟିଏ କାରଣ ହେଲା କରିଦେଲୁ। ଜୀବନର ଗୁରୁତ୍ୱ ବୁଝିପାରିଲୁ ନା? ଗୋଟେ ସେକେଣ୍ଡ ଭିତରେ ଯିଏ ଚାଲିଯିବ ତାର ବ୍ୟବହାର ଜାଣିପାରିଲୁ? जो लूट ही जाएगा उसे करना क्या है, जो छूट ही जाएगा उसे लूटाना क्या? ଯୋଉ ଜୀବନ ଦିନେ ପଳେଇବ ତାକୁ କଣ କରିବାକୁ ଜଣା ନାହିଁ ଆମକୁ। ସନ୍ତମାନଙ୍କ ଦେଖା ନାହିଁ, ସାଧୁମାନଙ୍କ ଦେଖା ନାହିଁ। କଳିଯୁଗର ପ୍ରଭାବ, ସାଧୁମାନେ ସବୁ ବେପାର ଧରି ବସିଛନ୍ତି। ଭଜନ ଭିତରେ ହରିନାମ ବରୁଣ ଜାଗା ଜାଗା କହୁଛି, ବଡ଼ ଭଦ୍ର ଭଲ ମନ୍ଦ ହେଇକି ଯଦି ବି କିଛି ହେଲା ଭଳିଆ ବାହାରକୁ ଦେଖାଅ, ଭିତରେ ମନାଳି ଦେଖ କିଛି ନାହିଁ। ହଁ, ସେଇ ପେଟ ପାଟଣା କାଲୁ ହଁ ନା ପାଇଲୁଣି ବାବାଜୀ କୌଣସି କାନ୍ଦୁଛି ପ୍ରକୃତ ପାଇଲୁଣି ଲୋକ କଣ ଟିକେ ଯିବା ତ ହଉଛି ବସିକି ମନ୍ଦ କରୁଛି, କାନ୍ଦୁଛି। ବୟସ ଚାଲିଗଲା। ଅନୁସରିତ ପ୍ରଭୁ କାଳ ଗଲା ସରିତ।
ଅନୁସରିତ
କଣ ବିତରଣ କଲେ
ଫଳ ବିତରଣ କଲେ
କିଏ କାନ୍ଦୁଛି? ହଁ, କିଏ କାନ୍ଦୁଛି ପାଇଲୁ କାହାକୁ? ଯିଏ କାନ୍ଦୁଛି ସେ ସାଧୁ। ହଁ, ସେ ସାଧୁ। ଯାହା ଅନ୍ତର ବହୁତ ବହୁତ କାନ୍ଦୁଛି। ହଁ, ଗୋପାଳ କୃଷ୍ଣ କହେ।
ଗୋପାଳ କୃଷ୍ଣ କହେ
ତାହା କରିବ ତୁମ ଚିତ୍ତ।
ଏମିତି ଡାଲ, ଏମିତି ଡାଲ, ସାରା ଜୀବନ ଅନୁସରଣ କରି କରି ତୋ କଥା ମୁଁ ତାଳ କାଟିଦେଲି। ଖାଇବାକୁ କିଛି କହୁନି। ଗୌରାଙ୍ଗ ବୋଲିତେ হবে ପୁଲକ
ଶରୀର। ଗୌରାଙ୍ଗ ବୋଲିତେ হবে ପୁଲକ ଶରୀର।
ନିଜେ ମହାରାଜ କହୁଛନ୍ତି, ହେଲେ କାନ୍ଦୁଛନ୍ତି। କାହିଁ ହଉନି ତ ବୋଧେ ହେଲା। ହରି ହରି ବୋଲିତେ
ହରି ହରି ବୋଲିତେ ଅନୁଭବ ନୀର।
କାହିଁ ହରି ହରି ହେଇକି କାହିଁ ଆସୁନି ବହୁତ ଦିନ ତ ଆଉ ହେଲାନି। ହଁ? କଣ ହେଲା ଆଉ? କେମିତି କରୁଛି ସାଧୁ ଆଜି ସାଧୁ। मोहन इसी जीवन की बस एक ही तमन्ना है। मोहन इसी
जीवन की बस एक ही तमन्ना है।
तू सामने हो मेरे और प्राण निकल जाए। तू सामने
हो मेरे
और प्राण
निकल जाए।
मोहन इस जीवन की बस एक ही
तमन्ना है।
मीराबाई हे मोहन, ये सारा जीवन बहुत बात ଗୋଟେ तू सामने हो मेरे और प्राण निकल जाए। सूरदास को जब तन से प्राण निकले तब तुम आना, राधे को साथ लाना, अकेले मत आना। हाँ? ନା ଅଲଗା କିଏ କହିଲା? ଶହ ଶହ ବାବା କାନ୍ଦିଛନ୍ତି ନା କଣ? ହଁ? ତୁ ନ କାନ୍ଦିଲେ ଆଉ କିଏ କଣ କରିବୁ? ତୁ ଧର୍ମ କଲେ ଆଉ କିଏ କଣ କରିବୁ? କେତେ ଜଣ କଥା କହିବୁ? ସୁରଦାସ କଥା କହିବୁ, ମୀରାବାଇ କଥା କହିବୁ, ତୁଳସୀଦାସ କଥା କହିବୁ।
ଏଇ ବନ୍ଦ କର ଛୁଆ।
ଦେଖ, ସବ ଶେଷ ଜୀବନ ବସିକି ଭଗବାନ ଆରେ କାନ୍ଦିଛନ୍ତି, ହେ ପ୍ରଭୁ, ମତେ ଉଦ୍ଧାର ଦୟା, ମୁଁ ଆପଣଙ୍କ ଦୟାର ପାତ୍ର, ମତେ ଉଦ୍ଧାର। ଭବା।